ରାଜ୍ୟରେ ପୁଣି 1000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1065 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 624 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 441 ରହିଛି। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 122 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 135, ସୁନ୍ଦରଗଡ଼ରୁ 111 ଏବଂ ସମ୍ବଲପୁରରୁ 58 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,98,240କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ ଆକ୍ଟିଭ କେସ୍ 5376 ଥିବାବେଳେ ସୁସ୍ଥ ହେଲେଣି 12,83,683 ଆକ୍ରାନ୍ତ। ଗତକାଲି 1043 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟରେ ପୁଣି 1000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1065 କରୋନା ଆକ୍ରାନ୍ତ ବା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 624 ଜଣ ଚିହ୍ନଟ ହୋଇଥିବା ବେଳେ କେବଳ ଲୋକାଲ କେସ୍ 441 ରହିଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 135, ସୁନ୍ଦରଗଡ଼ରୁ 111 ଏବଂ ସମ୍ବଲପୁରରୁ 58 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,98,240କୁ ବୃଦ୍ଧି ପାଇଛି। ଏହାରି ମଧ୍ୟରେ ଆକ୍ଟିଭ କେସ୍ 5376 ଥିବାବେଳେ ସୁସ୍ଥ ହେଲେଣି 12,83,683 ଆକ୍ରାନ୍ତ। ତେବେ ଗତକାଲି 1043 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କାଲି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏ ଟ୍ରେଣ୍ଡ ଲଗାତାର ଭାବରେ ଜାରି ରହିଛି ଏବଂ 1000 ଟପିଛି ଆଜି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ କ୍ୱାରେଣ୍ଟାଇନ୍ରୁ ଯଦି ଆମେ ଦେଖିବା 624 ଏବଂ ଲୋକାଲ କେସ୍ 440 ରହିଛି ଏବଂ 18 ବର୍ଷ ଭିତରେ 122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଲଗାତାର ଭାବରେ ସଂକ୍ରମଣ ଅଧିକ ଆସୁଛି। ବର୍ଷା ଦିନ ରହୁଛି, ୟାରି ଭିତରେ କେମିତି ଆପଣ ଦେଖୁଛନ୍ତି ସ୍ଥିତିକୁ ଏବଂ ନୂଆ ଭ୍ୟାରିଆଣ୍ଟ କଥା ମଧ୍ୟ କୁହାଯାଉଛି, କିଭଳି ଦେଖୁଛନ୍ତି ଏ କରୋନା ଗ୍ରାଫକୁ ଆପଣ ରାଜ୍ୟରେ?
ଆମେ ତ ଲଗାତାର ଭାବରେ ଦେଖିଲେ ଯେ ବର୍ତ୍ତମାନ ଆମ ରାଜ୍ୟରେ ବଢିକି ରହୁଛି ଲଗାତାର ଭାବରେ। ବର୍ତ୍ତମାନ ତ ଦେଖୁଛନ୍ତି, ଆଜି ବି ମୋର ଦାନ 1000 ଅଛି। ଆଉ ଦେଶରେ ମଧ୍ୟ ବଢୁଛି। ବର୍ତ୍ତମାନ ଆମ ରାଜ୍ୟରେ ବଢିବାଟା କାରଣ ହଉଛି ବୋଧେ ବର୍ତ୍ତମାନ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ବର୍ତ୍ତମାନ ଯାଇଛି ଆମର ଯୋଉ ରଥଯାତ୍ରା ଆଉ ବାହୁଡା, ତା ପାଇଁ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି ସବୁଆଡେ ଦେଖିବା, ଖାଲି ଆମ ଦେଶ ନୁହେଁ, ପୁରା ସାରା
ଦେଶରେ ମଧ୍ୟ 20,000 ପାର ଡକ୍ଟର ରହୁଛି ସଂକ୍ରମିତଙ୍କ ସଂଖ୍ୟା।
20,000 ପାର ହେଇଛି। ବର୍ତ୍ତମାନ ଟିପିଆର ଆମର ଯୋଉଟା କହୁଛେ, ଟେଷ୍ଟ ପଜିଟିଭ ରେଟ୍ ବର୍ତ୍ତମାନ 4.8 ହଉଛି। ଆଉ ଯଦି ପରିସ୍ଥିତିକୁ ଦେଖିବା, ଘରେ ଘରେ ବର୍ତ୍ତମାନ ଜ୍ୱର, କାଶ, ଦେହ ବଥା, ଲୁଜ ମୋସନ ଏଇଟା ଚାଲିଛି। କେହି ପରୀକ୍ଷା କରିବାକୁ ରାଜି ନୁହନ୍ତି। ତାର ମୂଳ କାରଣ ହେଲା ଏଇ ଭ୍ୟାରିଏଣ୍ଟ। ଏଇ ଭ୍ୟାରିଏଣ୍ଟ ହିଁ ସବୁ ମୂଳରେ ରହିଛି। ବର୍ତ୍ତମାନ ଏଇ ଯୋଉ ଭ୍ୟାରିଏଣ୍ଟ ବର୍ତ୍ତମାନ ଆସିଛି, ନୂଆ ଭ୍ୟାରିଏଣ୍ଟ, ଆମେ ସମସ୍ତେ ସଜାଗ ରହିବା ଉଚିତ। ଆମେ ଜାଣିବା ଉଚିତ ଆମକୁ ହେଇଛି କି ନାହିଁ। ବର୍ତ୍ତମାନ ଲୋକମାନେ କରୁନାହାନ୍ତି, ଟେଷ୍ଟ କରିବାକୁ ଯାଉନାହାନ୍ତି। କାହିଁକି ନା ଭାବୁଛନ୍ତି ଓମିକ୍ରନ ଟା ଯୋଉ ହଉଛି ତା ସିରିୟସନେସ୍ ବେଶୀ ହଉନି, ଡେଥ୍ ହଉନି, ହସ୍ପିଟାଲାଇଜେସନ ହଉନି, ଠିକ ଅଛି, ହେଇକି ଭଲ ହେଇଯିବ, କାହିଁକି ଟେଷ୍ଟ କରିବାକୁ ଯିବା? ଆଉ ମଧ୍ୟ ସରକାର ତରଫରୁ ବା ଇଏ ତରଫରୁ ମଧ୍ୟ ବର୍ତ୍ତମାନ ଟେଷ୍ଟ ମଧ୍ୟ କମି ଯାଇଛି। ଯଦି ଟେଷ୍ଟ କରାଯିବ, ବହୁତ ଅଧିକା ବାହାରିବ। ତା ଛଡା ଲୋକମାନେ ବହୁତ ତା ଭିତରେ ଚାଲାକ ବି ହେଇସାରିଛନ୍ତି। ଯୋଉମାନଙ୍କର ଶକ୍ତି ଅଛି, ସେମାନେ ସବୁ ରାପିଡ ଆଣ୍ଟିଜେନ ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି ସେମାନଙ୍କୁ ପଜିଟିଭ ଅଛି, ସେମାନେ ଆଇସୋଲେସନ ହେଇକି ରହୁଛନ୍ତି ବା କୌଣସି ଚିକିତ୍ସା ନେଉଛନ୍ତି, କିନ୍ତୁ ସେମାନେ ସେଗୁଡାକ ରିପୋର୍ଟେଡ ବି ହଉନି। ତେଣୁ ଇଟ୍ is under reporting. କିନ୍ତୁ ବର୍ତ୍ତମାନ ଏଇ ଯୋଉ ସିଚୁଏସନ ବର୍ତ୍ତମାନ ହେଇଛି, ଏଇଟା ନିଶ୍ଚିତ ଆମେ ଫୋର୍ଥ ୱେଭରେ ଅଛେ ବୋଲି ମୁଁ କହିବି ଏବଂ ଆମକୁ ୟା ପ୍ରତି ସଜାଗ ହବାକୁ ହବ। ଆମର ଜାଣି ଜାଣିକି ଆମେ ଇନଫେକ୍ସନକୁ ଯିବାନି। ଇନଫେକ୍ସନ ପରେ ବହୁତ କମ୍ପ୍ଲିକେସନ ହଉଛି, ମାନେ ଲଙ୍ଗ କୋଭିଡ ବହୁତ ସମୟ ଯାଏ ରହୁଛି, ଲୋକଙ୍କର ବ୍ଲଡ କୋଆଗୁଲେବିଲିଟି ବଢି ଯାଉଛି, ଇନଫ୍ଲାମେସନ ବଢୁଛି, ତା ଫଳରେ ବହୁତ ପ୍ରକାର କ୍ଷତି ଶରୀରରେ ଘଟୁଛି। ତେଣୁ ଆମେ ଜାଣିବା ଉଚିତ ଯେ ଆମକୁ ହେଇଛି କି ନ ହେଇଛି ଏବଂ ଯୋଉଠି ଶକ୍ତି ଅଛି ଆମେ ସେଠି ମଧ୍ୟ ପରୀକ୍ଷା ମଧ୍ୟ କରିନେବା ଉଚିତ। ତାପରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ସମସ୍ତେ ବର୍ତ୍ତମାନ ମାନେ କମ୍ପଲସରି କରିଦେବାକୁ ହବ। ଆମର ମାସ୍କଟାକୁ ବର୍ତ୍ତମାନ କମ୍ପଲସରି କରିବାକୁ ହବ। ମାସ୍କ ସମସ୍ତେ ପିନ୍ଧିବେ। ଆଉ ତାପରେ ସ୍ପେଶାଲ କଣ୍ଟେନମେଣ୍ଟ ଜୋନ୍ କରିବାକୁ ହବ, ଯେମିତି ଖୋର୍ଦ୍ଧାରେ ଆଉ ଆମର ଆଜି ଶୁଣୁଥିଲେ ଖୋର୍ଦ୍ଧା, କଟକ ଆଉ ସୁନ୍ଦରଗଡ଼ରେ ସବୁଠୁ ଅଧିକା କେସ୍ ଅଛି। ତେଣୁ ଲୋକାଲ କଣ୍ଟେନମେଣ୍ଟ ବର୍ତ୍ତମାନ କରିବାକୁ ହବ। If required also ଆମର ତାକୁ ସେଇଠି ମାନେ ସଟଡାଉନ କି ଲକଡାଉନ କି କିଛି ଆଂଶିକ ଭାବରେ କିଛି ଏସବୁ ଜିନିଷକୁ ଆଣିବାକୁ ହବ, ଟେଷ୍ଟିଂକୁ ବଢେଇବାକୁ ହବ। Genome sequencing is very important. ଆଉ ଗୋଟେ ଜିନିଷ କହିବି, ଭ୍ୟାକ୍ସିନେସନ ଯୋଉ ଆମେ ବର୍ତ୍ତମାନ ମୁଭ୍ କରୁଛେ, ବହୁତ ଭଲ ଜିନିଷ।
ଓକେ ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ବର୍ତ୍ତମାନ ଜିନୋମ୍ ସିକ୍ୱେନ୍ସିଂ ଠୁ ଆରମ୍ଭ କରିକି ସରକାର ବିଭିନ୍ନ ଦିଗରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି, ଯାହା ଆପଣ ପରାମର୍ଶ ଦେଇଥିଲେ। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।